ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ମୋର ନୂଆ ମିନି ବ୍ଲଗ୍କୁ। ଆଜି ସକାଳେ ଜଳଖିଆ ଖାଇସାରିବା ପରେ ମୁଁ ମୋ ଅଫିସ୍ କାମରେ ବ୍ୟସ୍ତ ହୋଇଗଲି। ସେପଟେ ମୋ ୱାଇଫ୍ ରୋଷେଇ ଘରେ ମୋ ମନପସନ୍ଦର ସୋୟାବିନ୍ ତରକାରୀ ବନାଉଥିଲେ। ତ ମୁଁ ରୋଷେଇ ଘରକୁ ଯାଇ ଦେଖିଲି ତରକାରୀ ବହୁତ ବଢ଼ିଆ ଥିଲା। ତ ଅପେକ୍ଷା କରିପାରିଲି ନାହିଁ, ଟିକେ ଚାଖିଦେଲି। ମୁଁ ଏପଟେ ଖାଉଥାଏ ଆଉ ୱାଇଫ୍କୁ ରିଭ୍ୟୁ ଦେଉଥାଏ ବହୁତ ବଢ଼ିଆ ହେଇଛି ବୋଲି। ସେତିକିରେ ମନ ଶାନ୍ତି ହେଲାନି, ଆଉ ଟିକେ ମାଗିକି ଖାଇଲି। ଯେହେତୁ ମୋର ଅଫିସ୍ ଥିଲା, ତାପରେ କିଛି ସମୟ ପରେ ଆମେ ମଧ୍ୟାହ୍ନ ଭୋଜନ କଲୁ। ଆଜି ଆମର ଖାଇବାରେ ଥିଲା ଭାତ ଆଉ ଆଳୁ ବିଲାତି ଝୋଳ, ସୋୟାବିନ୍ ତରକାରୀ ଆଉ ସାଇଡ଼୍ରେ ଥିଲା ଆମ୍ବ। ତାପରେ ଟିକେ ବିଶ୍ରାମ କରି ପୁଣି ମୁଁ ଅଫିସ୍ କାମରେ ଲାଗି ପଡ଼ିଲି। ତାପରେ back to back call, back to back message, office କାମରେ ଏତେ ବ୍ୟସ୍ତ ହେଇଗଲି ଯେ ଆଉ ଭିଡ଼ିଓ କରିପାରିଲିନି। ତାପରେ ମୁଁ ଟିକେ ବ୍ରେକ୍ ନେଇକି ଆମେ ଗଲୁ ବାହାରେ ବୁଲିବା ପାଇଁ। ଘରକୁ ଫେରି ପୁଣି କିଛି ସମୟ କାମ କଲି। ତାପରେ ରାତିରେ ଖାଇବା ସାରି ଲଗ୍‌ଅଫ୍ କଲି। ଏହା ସହ ଆଜିର ମିନି ବ୍ଲଗ୍କୁ ଏଇଠି ଆମେ ଶେଷ କରୁଛୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।